ଝାରପଡ଼ା ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନା ବିବାଦ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଝାରପଡ଼ା ଜେଲ୍ରେ ଅଧୀକ୍ଷକ, ଡାକ୍ତର ଏବଂ ଫାର୍ମାସିଷ୍ଟକୁ ଭେଟିଛନ୍ତି। ଆହତ ଅବସ୍ଥାରେ ଜେଲ୍କୁ ଆସିଥିବା ପୀଡ଼ିତାଙ୍କର ସେହି ସମୟର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ଅନ୍ୟପଟେ ମିଛ ଧରା ପରୀକ୍ଷା ପାଇଁ ଆଜି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ସେପଟେ ମେଜରଙ୍କ ବାନ୍ଧବୀଙ୍କୁ ମିଳିଲା ପିଏସ୍ଓ। ତାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 2 ଜଣ ପିଏସ୍ଓ ନିୟୋଜିତ ହୋଇଛନ୍ତି। ଗତ 21 ତାରିଖରେ ତାଙ୍କୁ ପିଏସ୍ଓ ଦିଆଯାଇଥିଲା, କିନ୍ତୁ ସେ ପୋଲିସ ଉପରେ ଭରସା ନ କରି ପିଏସ୍ଓ ନେଇନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଥିଲେ। ଏହାପରେ ତାଙ୍କୁ 2 ଜଣ ପିଏସ୍ଓ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ principal correspondent P Hemant Kumar phone ଲାଇନରେ ଅଛନ୍ତି। ହେମନ୍ତ, କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ପିଏସ୍ଓ ମିଳିଛି ଏବଂ ସବୁଠୁ ବଡ଼ କଥା, ଆଜି ମିଛ ଧରା ପରୀକ୍ଷା ପାଇଁ ଏକ ପ୍ରକାର ଅନୁମତି ଅପେକ୍ଷାରେ ବି ସମସ୍ତେ ରହିବେ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲୁ କି ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା ହୋଇପାରେ, ତେଣୁ ଏଥିପାଇଁ ଆଜି କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ଅନୁମତି ପାଇଁ ଆବେଦନ କରିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ଘଟଣାରେ ସମସ୍ତଙ୍କର ସବୁ 4, 5 ପୋଲିସ ଅଧିକାରୀ, ଦୀନକୃଷ୍ଣ ମିଶ୍ର ଯୋଉ ପୂର୍ବତନ ଥାନା ଅଧିକାରୀ ସହିତ 5 ପୋଲିସ ଅଧିକାରୀ ଓ 2 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ତେଣୁ ଏଥିରେ ବାନ୍ଧବୀ ମଧ୍ୟ ରାଜି ହୋଇଥିବା ଯାହା ଜଣାପଡୁଛି। ତେଣୁ କୋର୍ଟକୁ ଆବେଦନ କରାଯିବ, କୋର୍ଟଙ୍କ ଅନୁମତି ପରେ କରାଯିବ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା। ସେଭଳି ଭାବରେ ଆମେ ଯଦି ଦେଖିବା, ଭରତପୁର ଥାନା ମାମଲାର ତଦନ୍ତ କରୁଥିବା ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଯେଉଁଭଳି ଭାବରେ ଭରତ ଝାରପଡା ଜେଲ ଯାଇଛି ଓ ସେଠାରେ ପୀଡ଼ିତାଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଇଥିଲା, ସେ କାହିଁକି ସେଠାରେ ଆସିଥିଲେ, ସେଠାରେ କ୍ୟାପିଟାଲ ଥାନା ପରେ ସେଠାକୁ ଯାଇଥିଲେ ଓ ତାପରେ ଏମ୍ସରେ ତାଙ୍କୁ ପରବର୍ତ୍ତୀ ସମୟରେ ଚିକିତ୍ସା ହେଇଥିଲା, ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ସେସବୁ ସମ୍ପର୍କରେ ସେ ପଚରାଉଚରା କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯୋଉ 15 ତାରିଖରେ ଭରତପୁରରେ ତାଙ୍କୁ ଯୋଉ କଷ୍ଟୋଡିଆଲ ଟର୍ଚର ବା ହାଜତ ନିର୍ଯାତନା ଦିଆଯାଇଥିଲା, ପରେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ସେଠା ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କି କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଥିଲା, ସେଠାରେ ଜେଲରେ କି ତାଙ୍କୁ କିଛି ଚିକିତ୍ସା ଦିଆଯାଇଛି କି ନାହିଁ, ସେସବୁ ସମ୍ପର୍କରେ ତାଙ୍କୁ ପଚରାଉଚରା କରିଥିଲେ।
ହେମନ୍ତ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିପାରୁଛି କ୍ରାଇମବ୍ରାଞ୍ଚ କୋଉ କୋଉ ଜାଗାରେ ଏବେ ନିଷ୍କର୍ଷ ସ୍ଥଳରେ ପହଞ୍ଚିଲାଣି?
ଦେଖନ୍ତୁ, ଯୋଉ ତାଙ୍କର କ୍ରାଇମବ୍ରାଞ୍ଚର ଯାହା ସବୁ ଦିଗ ଗୁଡିକ ରହିଛି, ତଦନ୍ତର ଦିଗ ରହିଛି, ସବୁ ଦିଗ ପ୍ରତି ସେମାନେ ପଚରାଉଚରା କରୁଛନ୍ତି। ସବୁ ଦିଗ ପ୍ରତି ତାଙ୍କର ତଦନ୍ତ କରାଯାଇଛି, ବୟାନ ରେକର୍ଡ କରାଯାଇଛି ସମସ୍ତଙ୍କର, ଆଉ ତାଙ୍କର ଡିଜିଟାଲ ଏଭିଡେନ୍ସ ସବୁ ସଂଗ୍ରହ କରାଯାଉଛି, ପାରିପାର୍ଶ୍ୱିକ ତଥ୍ୟ ସଂଗ୍ରହ କରାଯାଉଛି, ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ସେଭଳି ଭାବରେ ଜେଲରେ ଯାଇ ସେମାନେ ମଧ୍ୟ ଅଧିକ ପଚରାଉଚରା କରିଛନ୍ତି। ଅଧୀକ୍ଷକ, ଡାକ୍ତର ଓ ଫାର୍ମାସିଷ୍ଟକୁ ମଧ୍ୟ ପଚରାଉଚରା କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ମଧ୍ୟ ସୂଚନା ଦଉଛୁ, ତାଳମେଳ ରହୁନାହିଁ, ଅର୍ଥାତ୍ ଯୋଉ ବୟାନ ଗୁଡିକ ଦିଆଯାଇଛି, ଯୋଉ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଯୋଉ 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କର ବୟାନ ମଧ୍ୟ ତାଳମେଳ ଖାଉନାହିଁ। ସେଇଭଳି ଭାବରେ ବାନ୍ଧବୀ ଓ ପୀଡ଼ିତା, ବାନ୍ଧବୀ ଓ ତାଙ୍କର ପୁରୁଷ ବନ୍ଧୁ, ସେମାନଙ୍କର ବୟାନ ମଧ୍ୟ ତାଳମେଳ ଖାଉନାହିଁ। ତେଣୁ ସେଇ ଆଧାରରେ ସେମାନଙ୍କର ମିଛ ଧରା ପରୀକ୍ଷା କରିବା ପାଇଁ କୁହାଯାଇଛି। ପୂର୍ବରୁ ପୂର୍ବତନ ଥାନା ଅଧିକାରୀ ଓ 4 ପୋଲିସ କର୍ମଚାରୀ ଏଥିପାଇଁ
ପୁରା ଘଟଣାକୁ ନେଇ, ପୁରା ମାମଲାକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ କିଛି ନିଷ୍କର୍ଷ ବାହାରିଥିବା, ଅନେକ କିଛି ତଥ୍ୟ ପ୍ରମାଣ ପାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇ।